ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଗାଇସ୍, ଆଜିର ଭିଡ଼ିଓରେ ଗୋଟେ ମୁଭିର ଟ୍ରେଲର ଆସିଛି, ଯେଉଁ ମୁଭିର ନାଁ ହେଉଛି ତୋରମୋରକଟି। ସେ ମୁଭିର ଟ୍ରେଲରକୁ ରିଆକ୍ସନ୍ ଆଣ୍ଡ ରିଭ୍ୟୁ କରିବି। ଏଇ ମୁଭିର ଡିରେକ୍ଟର ହେଉଛନ୍ତି ରମେଶ ରାଉତ, ମୁଭିର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ପ୍ରେମାନନ୍ଦ। ଆଉ ଏଇ ମୁଭିରେ ଆପଣମାନଙ୍କୁ ନଜର ଆସିବେ ସିଦ୍ଧାନ୍ତ ସାର୍, ଶୈଳେନ୍ଦ୍ର ଆଉ ଶୀତଲ। ତ ଗାଇସ୍, ଟ୍ରେଲର ଏବେ ରେଡ଼ି ଅଛି। ପ୍ରଥମେ ଟ୍ରେଲରକୁ ଦେଖିନେବା, ତାପରେ ରିଭ୍ୟୁ କରିବା। ତୋରମୋରକଟି ଆମର ମ୍ୟୁଜିକ୍ରେ ରିଲିଜ୍ ହେଇଛି।
Myself, Adi.
Sucharitha Suchitra Shubhadarshini Satapathy.
ଶୀତଲଙ୍କର ଗୋଟେ ସିମ୍ପଲ୍ ରୋଲ୍ ଅଛି।
ବଡ଼ ହେଇଗଲା।
କି ଗରମ!
Friends, friends.
ଝିଲିକ। ଏମିତିଆ ଗୋଟେ ମୁଭି ଦେଖିଲା ବେଳେ ମୋତେ ଯେମିତି ଲାଗୁଛି କି ଦେଖୁ ଦେଖୁ କିଛି ଗୋଟେ ମୁଭିର କଥା ମନେ ପଡ଼ୁଛି।
जब कोई बच्चा रोता है तब माँ
सो जा, गब्बर आ जाएगा।
नहीं तो गब्बर आ जाएगा।
ଲଭ୍ is war ଲାଗୁଛି ଯେମିତି ଗୋଟେ ଦେଖିଲା ବେଳେ, ବଟ୍ ଏଇଟା ମେ ବି ମୁଁ ଦେଖିପାରେ ନ ବଟ୍ ଏମିତିକା ଷ୍ଟୋରି କିଛି ଲାଗୁଛି। ଗେଟଅପ୍ଟା ତ ଅଛି ସନମ ତେରି କସମର ଯେଉଁ ଗେଟଅପ୍ଟା, ସେଇଟା ତ ମାନେ ରିମେକ୍ ହେଇସାରିଛି ଓଡ଼ିଆରେ, ବଟ୍ ଏଟା କିଛି ଅଲଗା ମୁଭି।
ଗୁଳି ମୁଁ ମାରିବି, ତମେ ଦିଟା।
ତମେ ଦି ମ୍ୟୁଜିକ୍ ଭଲ ଲାଗୁଛି, ଗୀତ ଗୁଡ଼ା ପ୍ରେମାନନ୍ଦ ମାନେ ତ ଗୀତ ପୁରା ଜବରଦସ୍ତ ଅଛି। ତୋରମୋରକଟି।
Few moments later.
ତ ଗାଇସ୍, ଟ୍ରେଲରଟାକୁ ତ ମୁଁ ଦେଖି ସାରିଲି। ଆଉ ଟ୍ରେଲରଟା ଦେଖି ସାରିଲା ପରେ ମୋତେ ଏମିତି ଲାଗୁଛି କି ଏ ଯେଉଁ ସିନେମାଟାରେ ସେମିତି କିଛି ନୂଆ ଜିନିଷ ନାହିଁ ଯେଉଁଟାକି ଦେଖିବାକୁ ମିଳେ। ସେଇ ଲଭ୍ ଷ୍ଟୋରି ବା ସେଇ ହିରୋଇନ୍ ପାଇଁ ମାରପିଟ ଏସବୁ ଏମିତି ସବୁ ନଜର ଆସିବ। କିନ୍ତୁ ଷ୍ଟୋରିରେ ଗୋଟେ କ୍ୟାରେକ୍ଟର ହେଉଛି, ଗୋଟେ ସସ୍ପେନ୍ସ ହେଉଛି କି ସିଦ୍ଧାନ୍ତ ସାର୍ଙ୍କ ଯେଉଁ ରୋଲ୍ଟା, ସିଏ ଯେମିତିକି ଗବ୍ବରର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ ଗୋଟେ ନକ୍ସଲ, ବଟ୍ ଏମାନେ ସେଠିକି କାହିଁକି ଯାଇଛନ୍ତି, ଏମାନଙ୍କୁ ସିଦ୍ଧାନ୍ତ ସାର୍ କାହିଁକି ଧରିଛନ୍ତି, ଏଇଟା ଗୋଟେ ସସ୍ପେନ୍ସ। ତଥାପି ହେଲେ ବି ମୁଭିର ଯେମିତି ମୁଁ କହିବି, ଯଦି ମୁଭିଟା ଗୋଟେ ରିମେକ୍ ହେଇଛି କି ନା ନାହିଁ, ବଟ୍ ସେଇଟା ମୁଁ ତ କନଫର୍ମ ନାହିଁ, ବଟ୍ ମୁଁ ଦେଖିନି। ହେଇପାରେ ଯଦି ରିମେକ୍ ହେଇଥିବ, ଆପଣମାନେ କିଏ ଦେଖିଥିବେ ଯଦି ମୋତେ କମେଣ୍ଟ କରିକି ଜଣାଇବେ ଯଦି ଏଇଟା ମୁଭିଟା ରିମେକ୍ ହେଇଥିବ। ବଟ୍ ମୋ ଦେଖିବାରେ କାହିଁ ମୁଁ ସେମିତି କିଛି ମୁଭି ଦେଖିନି ଯେଉଁଟାକି ମୋତେ ରିମେକ୍ ଭଳିଆ ଲାଗିଲା। ବଟ୍ ଏ ଯେଉଁ ହିରୋଇନଙ୍କର ଯେଉଁ କ୍ୟାରେକ୍ଟରଟା, ସେଇଟା ମୋତେ ଯେମିତି ଗୋଟେ ସାଉଥ୍ ମୁଭିରେ ଏମିତି ଗୋଟେ ହିରୋଇନର କ୍ୟାରେକ୍ଟର ଭଳିଆ ଦେଖାଗଲା, ସେଇ ଟାଇପ୍ର ଲାଗିଲା। ଆଉ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ରୋଲ୍ଟା ସେମିତି ଗୋଟେ କ୍ୟାରେକ୍ଟର ସହିତ ମିଶିଲା ଭଳିଆ ସେଇ ଟାଇପ୍ ଲାଗିଲା। ଯଦି ହିରୋ ଆଉ ହିରୋଇନଙ୍କ ବିଷୟରେ କହିବାକୁ ଯିବି, ଦେଖ, ଶୈଳେନ୍ଦ୍ର ଅଛନ୍ତି, ସିଏ ବହୁତ ଆଲବମ୍ ସଙ୍ଗ୍ କରନ୍ତି। ତାଙ୍କର କେତେଟା ମୁଭି ଆସିଛି। ଗୋଟେ ମୁଭି ଆସିଥିଲା କ'ଣ ହେଲା ମୋତେ ଇସ୍କ ଲଭ୍ ରିକ୍ସ ନା ଏମିତି ଗୋଟେ ମୁଭି ଆସିଥିଲା, ଯେଉଁଟାକି ମାନେ ଥିଏଟରରେ ପଡ଼ିନଥିଲା, ବଟ୍ ତାକୁ ଗୋଟେ ମଣ୍ଡପରେ ରିଲିଜ୍ କରାଯାଇଥିଲା। ବଟ୍ ଏବେ ତାଙ୍କର ଏଇ ମୁଭି ଆସୁଛି ତୋରମୋରକଟି। ପ୍ରଥମତଃ ଟାଇଟେଲରୁ ତ ମୋତେ ଚିଟି ଲାଗୁଛି ମୋତେ କି ତୋରମୋରକଟି, ବଟ୍ ମୋତେ କି ଷ୍ଟୋରି ମେ ବି ଭଲ ଥାଇପାରେ। ଟ୍ରେଲର୍ ତ ଭଲ ଲାଗୁଛି, କିନ୍ତୁ କିଛି ନୂଆ ନାହିଁ ବା ସେଇ ପୁରୁଣା ତୁ ମୋ ଲଭ୍ ଷ୍ଟୋରି ଆପଣମାନେ ଦେଖିଥିବେ, ସେମିତିକା ଗୋଟେ ଷ୍ଟୋରି ଲାଗୁଛି। ତୋରମୋରକଟି ସେମିତିଆ ଗୋଟେ ଷ୍ଟୋରି ଲାଗୁଛି, ବଟ୍ ନୂଆ କିଛି ଡିଫରେଣ୍ଟ ଟାଇପ୍ର ପୁଣି ଲଭ୍ ଷ୍ଟୋରି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଟୋଟାଲ୍ ବି ଲଭ୍ ଷ୍ଟୋରି ଦରକାର ନାହିଁ। ଯଦି ଲଭ୍ ଷ୍ଟୋରି ଆସୁଛି ବି ସେଇ ଲେବୁଲ୍ର ଲଭ୍ ଷ୍ଟୋରି, ସେମିତି ଲଭ୍ ଇନ୍ ଲଣ୍ଡନ ଆସୁଛି, ଅନୁପ ସାର୍ଙ୍କର ମୁଭି ଲଭ୍ ଇନ୍ ଲଣ୍ଡନ ଆସୁଛି, ଗୋଟେ ନୂଆ ଟାଇପ୍ର ଲଣ୍ଡନରେ ସୁଟ୍ ହେଇଛି, ବଟ୍ ନୂଆ କିଛି କାହାଣୀ, ଯେମିତି ଭିଜୁଆଲ୍ ଦେଖିବ ସେ ମୁଭିରେ କେମିତି ହେଇଛି, ବଟ୍ ଏଇ ମୁଭିରେ ଏତେ ଖାସ୍ ଭିଜୁଆଲ୍ ନାହିଁ। ଠିକ୍ ବି ମୁଭିର ସଙ୍ଗ୍ ଗୁଡ଼ାକ, ତୋରମୋରକଟି ସଙ୍ଗ୍ ଗୁଡ଼ାକ ବହୁତ ଭଲ ହେଇଛି। ଯେଉଁ ମଝିରେ ଗୋଟେ ସଙ୍ଗ୍ ବି ଦେଉଥିଲା, ଲାଷ୍ଟରେ ଗୋଟେ ସଙ୍ଗ୍, ଯେଉଁ ଟାଇଟଲ୍ ସଙ୍ଗ୍ ତୋରମୋରକଟି, ସଙ୍ଗ୍ ଗୁଡ଼ାକ ପୁରା ମାର୍କେଟ ନେଇଯିବ, କାରଣ ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ, ତାଙ୍କର ମତଲବ କି ମ୍ୟୁଜିକ୍ର ଖତରନାକ। ତାପରେ 6 ଜାନୁଆରୀରେ ମୁଭି ରିଲିଜ୍ ହେଉଛି। ସେମିତି ଦମନ ବି ଆସିବାର ଅଛି ଜାନୁଆରୀର ଫାଷ୍ଟ ୱିକ୍ରେ, ବଟ୍ ହିନ୍ଦୀରେ ଆସିବ। ଓଡ଼ିଆ ମାର୍କେଟରେ ଆଉ ଏତେ କ୍ରେଜ୍ ହେବନି। ବାହାର ନର୍ଥ ଇଣ୍ଡିଆନରେ ତାର କ୍ରେଜ୍ ହେବ, ବଟ୍ ଓଡ଼ିଶାରେ ଯଦି ବି ରିଲିଜ୍ ହେଉଛି ମୁଭିଟା, ଅବିକା କୌଣସି ମୁଭି ରିଲିଜ୍ ନାହିଁ। ହଁ, 11 ତାରିଖ ନା 15ରେ 16ରେ କିଛି ମୁଭି ବଲିଉଡ଼ରେ ଆସିବାର ଅଛି, କିନ୍ତୁ ଏବେ ତ ନାହିଁ। ତ ମୁଭିରେ ହଲ୍ ହେଇପାରେ, ଥିଏଟରରେ ଦେଖିପାରନ୍ତି ବହୁତ ଲୋକ ଯାଇକି। ଆଉ ଯଦି ମୁଭିଟି ଭଲ ହେଇଥିବ, ଅଡ଼ିଏନ୍ସଙ୍କ ତରଫରୁ ସପୋର୍ଟ ମିଳେ। ଯଦି କେଉଁଠି ରିମେକ୍ ହେଇଥିବ କି ମୁଭିରେ ସେମିତି କିଛି ନୂଆ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି, ଯେମିତି ଏବେ ଆପଣ ଦେଖୁଥିବେ ଗୋଟେ ମୁଭି ଆସିଛି 18 ପେଜେସ୍, ତାର ଗୋଟେ ଲଭ୍ ଷ୍ଟୋରି ଅଛି, ବଟ୍ ଡିଫରେଣ୍ଟ ଟାଇପ୍ର ହେଇଛି। ସୀତାରାମମ୍ ଦେଖିଥିବେ, ସେଟା ବି ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରି। ଯଦି ସେମିତି କିଛି ଲଭ୍ ଷ୍ଟୋରି ଥିବ ତ ମୁଭିଟା ବହୁତ ଆଗକୁ ଯିବ, ବହୁତ ଭଲ ପଇସା ଇନକମ୍ କରିବ। ଆଉ ଯଦି ମୁଭିରେ ସେମିତି କିଛି କଣ୍ଟେଣ୍ଟ ନଥିବ ତ ଲୋକ ଅଡ଼ିଏନ୍ସ ପସନ୍ଦ କରିବେନି। ତ ଗାଇସ୍, ମୁଁ ଏଇ ଟ୍ରେଲରଟା ମୋତେ ଭଲ ଲାଗିଲା ଟ୍ରେଲର, ବାକି ଟ୍ରେଲର ସବୁ କିଛି ଭଲ ଲାଗିଛି, ତାର BGM ଭଲ ହେଇଛି, ସବୁ କିଛି ଭଲ ହେଇଛି, ବଟ୍ କିଛି ନୂଆ ଟାଇପ୍ର ନୂଆ ଷ୍ଟୋରି, ସେଇ ଲଭ୍ ଷ୍ଟୋରି ସବୁ ଦେଖାଗଲା। ମୁଁ ଏ ଟ୍ରେଲରଟାକୁ 5 ଷ୍ଟାରରୁ 3.5 ଦେଉଛି। ଆପଣ ଯଦି ଆପଣଙ୍କୁ ଏ ଟ୍ରେଲରଟା ଦେଖିଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ଏଇ ମୁଭିର, ତୋରମୋରକଟି ମୁଭିର ଟ୍ରେଲରଟା କେମିତି ଲାଗିଲା। ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲ୍ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ପୁଣି ଦେଖାଯିବ ଗୋଟେ ନୂଆ ଓଡ଼ିଆ ମୁଭି ରିଭ୍ୟୁ, ଟ୍ରେଲର ରିଭ୍ୟୁ ସହିତ। ବାଏ।